ନମସ୍କାର, ମୁଁ କୂଳ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଘାଣ୍ଟ ତରକାରୀର ରେସିପି। ପ୍ରଥମେ ମୁଁ ବୁଟ ଡାଲି, ମଟର, କାବୁଲି ବୁଟକୁ ବତୁରେଇ ରଖିଦେଇଛି। କଖାରୁ, ଆଳୁ, ବାଇଗଣ, ଅମୃତଭଣ୍ଡା, ଝୁଡ଼ଙ୍ଗ, ଛୁଇଁ, ଗାଜର, ସାରୁ, ବିନ୍କୁ ମୁଁ ଛୋଟ ଛୋଟ କରି ଭଲ ଭାବରେ କାଟି ଦେଇଛି। ବର୍ତ୍ତମାନ ଏସବୁ ପରିବାକୁ ପ୍ରେସର କୁକରରେ ଦେଇଦେବା। ତେଜପତ୍ର, 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ବୁଟ ଡାଲି, ମଟର, କାବୁଲି ବୁଟ, ପାଣି ଦେଇ ତାକୁ 3ଟା ସିଟି ଦେଇଦେବା। ଦେଖନ୍ତୁ, ପରିବା ଆମର ସବୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେବା ପରେ ଗୋଟା ଜିରା, ଶୁଖିଲା ଲଙ୍କା 2ଟା ଫୁଟେଇଦେବା। ଅଦା ଲଙ୍କା ଛେଚା ପକାଇ ଭଲ ଭାବରେ ଗୋଳାଇଦେବା। ବର୍ତ୍ତମାନ ଟମାଟୋ ପେଷ୍ଟ ପକାଇ ଭଲ ଭାବରେ ଗୋଳାଇଦେବା। ବର୍ତ୍ତମାନ କରି ପାଉଡର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ପକାଇ ତାକୁ ଭଲ ଭାବରେ କଷାଇବା। ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ପୁଣି ଥରେ କଷାଇବା। ବର୍ତ୍ତମାନ ସିଝେଇକି ରଖିଥିବା ପରିବାକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ବର୍ତ୍ତମାନ ଧନିଆ ପତ୍ର ପକାଇଦେବା, ତାକୁ ଭଲ ଭାବରେ ଗୋଳାଇ ଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା, ଦେଖନ୍ତୁ, ଘାଣ୍ଟ ତରକାରୀ। ତାକୁ ବର୍ତ୍ତମାନ ଗୋଟେ ପ୍ଲେଟକୁ କାଢ଼ିଦେବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।